ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିଛି। DLSA Kalahandi ତରଫରୁ ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେଉଁ ପୋଷ୍ଟ ରହିଛି, କେତେ ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ ପୋଷ୍ଟ ରହିଛି ଜୁନିୟର କ୍ଲର୍କ ପାଇଁ ଭ୍ୟାକେନ୍ସି ରହିଛି। ତ ଏଥିରେ ସର୍ବମୋଟ ତିନୋଟି ପଦବୀ ପାଇଁ ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ, ତିନୋଟି ପଦବୀ ପାଇଁ ଭ୍ୟାକେନ୍ସି ରହିଛି। ପୋଷ୍ଟ ନେମ୍ ହେଉଛି ଜୁନିୟର କ୍ଲର୍କ। ଏଥିରେ UR women ପାଇଁ ଗୋଟାଏ, SEBC ପାଇଁ ଗୋଟାଏ, ST women ପାଇଁ ଗୋଟାଏ। ତ ତିନିଟା ପୋଷ୍ଟ ରହିଛି ଭ୍ୟାକେନ୍ସି। ଆଉ ସ୍ୟାଲେରୀ ରହିବ ଆପଣମାନଙ୍କର 8,880 ଟଙ୍କା ପର୍ ମନ୍ଥ ସ୍ୟାଲେରୀ ରହିବ। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର କ'ଣ ରହିଛି ତା ଏଲିଜିବିଲିଟି କ୍ରାଇଟେରିଆ। ତ ଦେଖନ୍ତୁ, ଆପଣମାନଙ୍କୁ ଏଥିପାଇଁ ଆପଣମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍ +2 ପାସ୍ କରିଥିବେ, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତା ସହିତ ଆପଣମାନଙ୍କୁ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଆପଣମାନେ କମ୍ପ୍ୟୁଟର କୋର୍ସ କରିଥିବେ, ଯେକୌଣସି DCA, MCA ଯାହା ବି କରିଥିବେ, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତା ସହିତ ଆପଣମାନଙ୍କୁ ଟାଇପିଂ ଜଣାଥିବା ଦରକାର। ଟାଇପିଂ ଓଡ଼ିଆରେ 40, ଇଂଲିଶରେ 40 ୱାର୍ଡ଼ ପର୍ ମିନିଟ୍ ଏବଂ ଓଡ଼ିଆରେ 20 ୱାର୍ଡ଼ ପର୍ ମିନିଟ୍, ମାନେ 40ଟା ୱାର୍ଡ଼ ଇଂଲିଶରେ ମିନିଟ୍କୁ ଟାଇପ୍ କରିପାରିବେ ଆଉ ଗୋଟାଏ ମିନିଟ୍ରେ ଓଡ଼ିଆ ୱାର୍ଡ଼ 20ଟା ଟାଇପିଂ କରିବାକୁ ପଡ଼ିବ। ତାହେଲେ ଆପଣମାନେ ସେଥିପାଇଁ ଏଲିଜିବଲ୍ ଅଟନ୍ତି। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି ଆପଣମାନଙ୍କ ପାଇଁ 1/9/2020 ସୁଦ୍ଧା, 1/9/2020 ସୁଦ୍ଧା 18ରୁ 32 ବର୍ଷ ମଧ୍ୟରେ ହୋଇଥିଲେ ଏଲିଜିବଲ୍ ହେଇପାରିବେ। ଯେଉଁମାନଙ୍କୁ 18ରୁ 32 ବର୍ଷ ହୋଇଛି, ସେମାନେ ଆବେଦନ କରିପାରିବେ। ଆଉ ଯେଉଁମାନେ SC, ST ଅଛନ୍ତି, ସେମାନଙ୍କୁ ଯାହା ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ରିଲାକ୍ସେସନ୍ ରହିଛି ଏଜ୍, ସେଇଟା ସେମାନଙ୍କୁ ଦିଆଯିବ। ତ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଏକ୍ଜାମିନେସନ୍ ଫି ରହିଛି 100 ଟଙ୍କା ରହିଛି, 100 ରୁପିସ୍ ରହିଛି। ଏଇଠି 100 ଟଙ୍କା ରହିଛି। ଏଇଟା ଆପଣମାନେ ଟ୍ରେଜେରୀ ଚାଲାନ ମାଧ୍ୟମରେ ଡିପୋଜିଟ୍ କରିବେ। ତ ସେଥିପାଇଁ ତାର ଆଡ୍ରେସ୍ ଦେଇଛି 0070। ଏଇ ଆଡ୍ରେସ୍ରେ ଆପଣମାନେ ଟ୍ରେଜେରୀ ଚାଲାନ ବନେଇବେ ଏବଂ ତାର ଓରିଜିନାଲ୍ କପି ଆପଣମାନେ ଆପ୍ଲିକେସନ୍ ଫର୍ମାଟ୍ରେ ଆଟାଚ୍ କରିବେ। ଆଉ ଦେଖନ୍ତୁ, ଏଇଠି SC, ST କ୍ୟାଣ୍ଡିଡେଟ୍ମାନଙ୍କୁ ଆପ୍ଲିକେସନ୍ ଫି ନାହିଁ, ସେମାନେ ମାଗଣାରେ ଆବେଦନ କରିପାରିବେ। ସେମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି ବା ଟ୍ରେଜେରୀ ଚାଲାନ ବନାଇବାକୁ ପଡ଼ିବ ନାହିଁ। ତ ଦେଖନ୍ତୁ, ଲାଷ୍ଟ ଡେଟ୍ କଥା କହିଛି। ଲାଷ୍ଟ ଡେଟ୍ ରହିଛି 15/10/2020। ତ 15/10 ବା ଅକ୍ଟୋବର 15 ତାରିଖ ହେଉଛି ଲାଷ୍ଟ ଡେଟ୍ ଆପ୍ଲାଏ କରିବାର। ଆଉ 15 ତାରିଖ ପରେ ଆପଣମାନେ ଯଦି ଆପ୍ଲିକେସନ୍ ଲେଟର୍ ଯାଏ, ତାହେଲେ ସେଥିପାଇଁ ସେମାନେ ଦାୟୀ ନୁହନ୍ତି। ତ ଦେଖନ୍ତୁ, ତାର ପୋଷ୍ଟାଲ ଆଡ୍ରେସ୍ ରହିଛି Office of the Chairman, District Legal Service Authority, Kalahandi, Bhawanipatna. ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ଲେଟର୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ତାପରେ ଆପଣମାନଙ୍କର ଯେଉଁ ଏକ୍ଜାମ୍ ହେବ, ସେଥିରେ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ହେବ। ସେଥିରେ ଆପଣମାନଙ୍କୁ ରହିଛି ପାର୍ଟ ୱାନ୍ରେ 100 ମାର୍କର ଏକ୍ଜାମ୍ ରହିଛି। ସେଥିରେ ଆପଣମାନେ ଇଂଲିଶ 40 ମାର୍କ ରହିବ, ଆରିଥମେଟିକ୍ 30 ରହିବ ଆଉ ଜେନେରାଲ ନଲେଜ 30 ରହିବ। ଏଇଭଳି 100 ମାର୍କ ରହିବ ଆଉ ସମୟ ମିଳିବ 3 ଘଣ୍ଟା ସମୟ ମିଳିବ। ତାପରେ ଦେଖନ୍ତୁ, ପାର୍ଟ ଟୁରେ ରହିଛି ଆପଣମାନଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ 50 ମାର୍କ ଅଛି। ତାପରେ ଟାଇପିଂ ଟେଷ୍ଟ 50 ମାର୍କ ରହିଛି। ଏଇଭଳି 100 ମାର୍କ ରହିଛି ଆଉ ସମୟ ମିଳୁଛି 1 ଘଣ୍ଟା 25 ମିନିଟ୍। ତ ଫ୍ରେଣ୍ଡସ୍, ଏଇଠି ସିଲାବସ୍ ମଧ୍ୟ ଡିଟେଲ୍ସରେ ଦେଇଛି। ଆମର ଯେଉଁ ଇଂଲିଶରେ ଆପଣମାନଙ୍କର ଗୋଟେ ଆପ୍ଲିକେସନ୍ ଲେଟର୍, ସେଟା ଆପଣ ଦେଖିନେବେ। ମୁଁ ଏହାର PDF link ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ଆପଣ ସେଇଠି ଦେଖିକି ଆପଣମାନେ ଡିଟେଲ୍ସରେ ଜାଣିପାରିବେ। ତ ଫ୍ରେଣ୍ଡସ୍, କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ୁଛି ଦେଖନ୍ତୁ। ଆପଣମାନଙ୍କୁ ଦରକାର ପଡ଼ିବ 10thର ସାର୍ଟିଫିକେଟ୍, ତାପରେ +2 ସାର୍ଟିଫିକେଟ୍, ତାପରେ ଆପଣମାନଙ୍କର ରହିଛି diploma in computer certificate, ତା ସହିତ ଆପଣମାନଙ୍କର 10thର ମାର୍କସିଟ୍, +2ର ମାର୍କସିଟ୍, ତା ସହିତ ଟ୍ରେଜେରୀ ଚାଲାନର ଓରିଜିନାଲ୍ ଯେଉଁ କପି, ଏସବୁକୁ ସେଲ୍ଫ ଆଟେଷ୍ଟେଡ଼ କରିବେ। ତା ସହିତ ଆପ୍ଲିକେସନ୍ ଫର୍ମାଟ୍ରେ ଆଟାଚ୍ କରିବେ। ତା ସହିତ ଆପଣମାନଙ୍କୁ ଆଉ ରହିଛି ଏକ୍ସଟ୍ରା ଇନଫର୍ମେସନ୍। ଦେଖନ୍ତୁ, ଟୁ ସେଲ୍ଫ ପାସପୋର୍ଟ, ମାନେ ଦୁଇଟା ଆମର ଯେଉଁ ପାସପୋର୍ଟ ସାଇଜ୍ ଫଟୋଗ୍ରାଫରେ ନିଜର ସିଗ୍ନେଚର୍ କରିକି ସେ ଆପ୍ଲିକେସନ୍ ଫର୍ମାଟ୍ରେ ରଖିବେ, ଆପ୍ଲିକେସନ୍ ଫର୍ମରେ ଦେବେ। ତାପରେ ଦୁଇଟି ସେଲ୍ଫ ଆଡ୍ରେସ୍, ମାନେ ଦୁଇଟି ଏନଭଲପ୍ ନେବେ, ସେଥିରେ ନିଜର ଠିକଣା ଲେଖିବେ ଏବଂ 5 ଟଙ୍କା ଲେଖାଏ ଦୁଇଟିରେ ଆପଣମାନଙ୍କୁ ପ୍ରତ୍ୟେକରେ 5 ଟଙ୍କା ଲେଖାଏ ଷ୍ଟାମ୍ପ ଲଗାଇବେ।
ତାପରେ ଦେଖନ୍ତୁ, ଆପଣ କେଷ୍ଟ ସାର୍ଟିଫିକେଟ୍ ଦେବେ। ତା ସହିତ ଯେଉଁମାନେ PHD handicapped ଅଛନ୍ତି, ସେମାନେ ହ୍ୟାଣ୍ଡିକ୍ୟାପ୍ଟ ମେଡ଼ିକାଲ ସାର୍ଟିଫିକେଟ୍ ଦେବେ। ତା ସହିତ ଦୁଇଟି ଆପଣମାନେ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଗୋଟାଏ ତ ଆପଣମାନେ ସରପଞ୍ଚ କତିରୁ ଆପଣମାନେ ଆଣିପାରିବେ, ଆଉ ସେକେଣ୍ଡ ହେଉଛି ଆପଣମାନଙ୍କର ଯେକୌଣସି ଗେଜେଟେଡ଼ ଅଫିସର, ଯେଉଁ ମେଡ଼ିକାଲ ଗେଜେଟେଡ଼ ଅଫିସର କିମ୍ବା ମେଡ଼ିକାଲ ଅଫିସର ପାଖରୁ ଆପଣମାନେ ନେଇକି ଏଥିରେ ଆଟାଚ୍ କରିବେ। ତ ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର ଆପ୍ଲିକେସନ୍ ଫର୍ମାଟ୍। ଆପଣ ଏଇଟାକୁ ଫିଲ୍ଅପ୍ କରିବେ, ଫିଲ୍ଅପ୍ କରିକି ଆପଣମାନେ ସେଣ୍ଡ କରିବେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।